ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ରାଶି ଲଡ଼ୁ। ଗୋଟେ ରାଶି ଲଡ଼ୁ କିପରି ଭାବରେ ଆପଣ ପରଫେକ୍ଟ ପୁରା ଏକଦମ କ୍ରଞ୍ଚି ବନେଇ ପାରିବେ, ତା'ର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଉ ଡେରି କରିବାନି, ଆଜିର ଏଇ ଲଡ଼ୁ ରେସିପିଟିକୁ ଦେଖିନେବା। ରାଶି ଲଡ଼ୁ ବନେଇବା ପାଇଁ ଗୋଟେ କଢ଼ାକୁ ଗରମ କରିନିଅନ୍ତୁ। କଢ଼ାଟି ଭଲ ଭାବରେ ଗରମ ହୋଇଗଲେ ସେଥିରେ ଏବେ ଦେଇଦେବି ଗୋଟେ କପ୍ ଆଉ ଅଧା କପ୍ ରାଶି। ତ ଏଠି ମୁଁ ଧଳା ରାଶି ବ୍ୟବହାର କରୁଛି, ଆପଣ ଚାହିଁଲେ କଳା ରାଶି ମଧ୍ୟ ବ୍ୟବହାର କରିପାରିବେ କିମ୍ବା ଧଳା କଳା ଦୁଇ ଜଣଙ୍କୁ ମିଶାଇକି ମଧ୍ୟ ଲଡ଼ୁ ବନେଇ ପାରିବେ। ଏବେ କ'ଣ କରିବା ନା, ଆଞ୍ଚକୁ ପୁରା ଏକଦମ ଲୋ ରଖିକି ରାଶିକୁ ପୁରା ଏକଦମ ଲାଇଟ୍ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ହାଲକା ହାଲକା ଆମର ରାଶିର କଲର୍ ଚେଞ୍ଜ ହେଇ ଆସିଲାଣି। ଏଇଭଳି ଭାବରେ କଲର୍ ଚେଞ୍ଜ ହେଇ ଆସିଲେ ଏବେ ଗୋଟେ ପ୍ଲେଟ୍କୁ ଆମେ ଏକୁ କାଢ଼ି ନେବା। ତାପରେ କ'ଣ କରିବା ନା, ତାୱା ତ ଆମର ବହୁତ ଗରମ ଅଛି। ଏବେ ଏଥିରେ ମୁଁ ଦେଇଦେବି ହାଫ୍ କପ୍ ପାଣି। ପାଣିଟି ଦେଖନ୍ତୁ, ଏଠି ଆମର ଗରମ ହେଇ ଆସିଲାଣି। ଏବେ ଏଥିରେ ମୁଁ ଦେଇଦେବି ଗୁଡ଼। ଯେତିକି ରାଶି ନେଇଥିଲି ସେଇ ପରିମାଣରେ ହିଁ ଗୁଡ଼ ଦେବି। ତ ଯେତିକି ଆପଣ ରାଶି ବ୍ୟବହାର କରିବେ, ସେତିକି ହିଁ ଗୁଡ଼ ବ୍ୟବହାର କରିବେ। ତ 200 ଗ୍ରାମ ମୁଁ ରାଶି ନେଇଥିଲି, ତ ସେଇ ଅନୁସାରେ ଏଠି ମୁଁ 200 ଗ୍ରାମ ଗୁଡ଼ ବ୍ୟବହାର କରୁଛି। ଏବେ ଗୁଡ଼ଟିକୁ ଭଲ ଭାବରେ ମେଲ୍ଟ କରିନେବା। ଗୁଡ଼ଟି ଆମର ମେଲ୍ଟ ହେଇ ଆସିଲେ ଏବେ ଏଥିରେ ମୁଁ କିଛି ଭଲ ବାସ୍ନା ଆସିବା ପାଇଁ ଗୁଜୁରାତିକୁ ଛେଚିକି ଦେଇଦେବି। ତ ଏମିତି କରିବା ଦ୍ୱାରା ଆମର ଲଡ଼ୁରେ ବଢ଼ିଆ ବାସ୍ନା ଆସିବ, ତା ସହିତ ଭଲ ଟେଷ୍ଟ ମଧ୍ୟ ଲାଗିବ। ତ ଏହାକୁ ଭଲ ଭାବରେ ମିଶାଇ ନେବା। ତ ଏଠାରେ ଆମର ଗୁଡ଼ ଭଲ ଭାବରେ ମେଲ୍ଟ ହେଇସାରିଲାଣି। ଏବେ ଏହାକୁ ଗୋଟେ ପାତ୍ରରେ ପାଣି କିଛି ନେଇକି ଗୁଡ଼ଟିକୁ ଚେକ୍ କରି ନେବା ଯେ ଲଡ଼ୁ ପାଇଁ ଆମର ପାଗ ରେଡ଼ି ହେଇସାରିଛି କି ନାହିଁ। ତ ଏଠି ମୁଁ ଅଳ୍ପ କିଛି ପକାଇ ସାରିଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଚକୋଲେଟ୍ ଆକାରରେ ଏକୁ ଜମା କରି ନେଉଛି। ଦେଖନ୍ତୁ, ଚକୋଲେଟ୍ ବାଗିଆ ହେଇସାରିଲାଣି। ତେବେ ଲଡ଼ୁ କରିବା ପାଇଁ ଗୁଡ଼ ପାଗ ଆମର ପୁରା ଏକଦମ ରେଡ଼ି। ଏବେ ଗ୍ୟାସଟିକୁ ବନ୍ଦ କରିଦେବା ଆଉ ଭାଜିକି ରଖିଥିବା ରାଶିକୁ ଦେଇକି ଗୁଡ଼ ସହିତ ଭଲ ଭାବରେ ମିକ୍ସ କରି ନେବା। ଏହି ପ୍ରୋସେସଟିକୁ ଆପଣ ଜଲ୍ଦି ଜଲ୍ଦି ହିଁ କରିବେ, ନଚେତ ଆମର ଗୁଡ଼ଟି ଥଣ୍ଡା ହେଇଗଲେ ଆଉ ଏକୁ ଗୋଳେଇବା ପାଇଁ ଅସୁବିଧା ହେବ। ତ ଏଇ ପ୍ରୋସେସଟିକୁ ଆପଣ ଫାଷ୍ଟ ଫାଷ୍ଟ ବନେଇବେ। ଗୁଡ଼ ସହିତ ରାଶିକୁ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଏକୁ ଆମେ ଅଳ୍ପ ଟିକେ ମାତ୍ର ଗୋଟେ ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ସାଇଡ଼୍ରେ କିଛି ପାଣି ନେଇ ନେବା। ଅଳ୍ପ ଟିକେ ପାଣି ହାତ ହେଇକି ଆମେ ଗୋଟେ ଗୋଟେ କରିକି ଯେକୌଣସି ସେପ୍ରେ ଏହାକୁ ଗଢ଼ି ନେବା। ଆପଣଙ୍କୁ ବଡ଼ ଦରକାର ତ ବଡ଼ ଗଢ଼ିବେ, ଛୋଟ ଦରକାର ତ ଛୋଟ ଗଢ଼ି ନେବେ ଲଡ଼ୁ ଗୁଡ଼ିକୁ। ତ ଗୋଟେ ଲଡ଼ୁ ଦେଖନ୍ତୁ ଆମର ରେଡ଼ି ହେଇସାରିଲାଣି। ତ ଏଇଭଳି ଭାବରେ ବାକିତକ ଲଡ଼ୁ ବି ଆମେ ଗଢ଼ି ନେବା। ଟିକେ ଗରମ ଅଛି, ତ ଗରମ ଅଛି ସେଥିପାଇଁ ଆପଣ ସାଇଡ଼୍ରେ ପାଣି ହାତ ହେଇକି ଟିକେ ଟିକେ ଲଡ଼ୁ ଗୁଡ଼ିକୁ ବନେଇ ନେବେ। ତ ଲଡ଼ୁ ଗୁଡ଼ିକ ବନେଇ ସାରିଲା ପରେ ବାହାରେ ବିଲକୁଲ ବି ରଖିବେନି। ଅଳ୍ପ ଟିକେ ଥଣ୍ଡା ହେଇ ଆସିଲେ ଯେକୌଣସି ଡବା ଭିତରେ ଆପଣ ଏକୁ ଷ୍ଟୋର୍ କରିକି ରଖିଦିଅନ୍ତୁ। ମାସ ମାସ ଧରିକି ଖାଇବେ, ବିଲକୁଲ ବି ଖରାପ ହେବନି। ତ ଏଠି ମୋର ଲଡ଼ୁ ତ ପୁରା ଏକଦମ ରେଡ଼ି ହେଇସାରିଲାଣି। 200 ଗ୍ରାମ ରାଶିରେ ଆମର ପାଖାପାଖି ଏଠି 30ରୁ 35ଟି ଲଡ଼ୁ ବନିକି ରେଡ଼ି ହେଇସାରିଲାଣି। ଏହି ପ୍ରୋସେସ୍ରେ ଆପଣ ଘରେ ଥରେ ପୂଜା ବ୍ରତରେ ଲଡ଼ୁ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲଡ଼ୁ ବନିକି ଆପଣଙ୍କର ରେଡ଼ି ହେଇଯିବ। ଲଡ଼ୁ ବନେଇବାର କିଛି ବିଶେଷ ଜିନିଷକୁ ଟିକେ ଧ୍ୟାନରେ ରଖିକି ବନେଇଲେ ଆପଣଙ୍କର ଲଡ଼ୁ ପୁରା ଏକଦମ ପରଫେକ୍ଟ ଭାବରେ ହିଁ ବନିବ। ତ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ଲଡ଼ୁ ବନାନ୍ତୁ, ଦେଖିବେ ଆପଣଙ୍କର ଲଡ଼ୁ ଗୁଡ଼ିକ ପୁରା ଏକଦମ ଟାଇଟ୍ ଆଉ ପୁରା ଏକଦମ କ୍ରଞ୍ଚି ବନିକି ରେଡ଼ି ହେଇଯିବ। ତେବେ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।